ଆପଣମାନଙ୍କୁ ଟିଏସ୍ ଓଡ଼ିଶା ଅଫିସିଆଲକୁ ସ୍ୱାଗତ। ବଦଳିଲା ମାଟ୍ରିକ ପରୀକ୍ଷାର ଢାଞ୍ଚା। ପୂର୍ବ ବର୍ଷ ପରି ଶେଷକୁ ଗୋଟିଏ ବୋର୍ଡ଼ ପରୀକ୍ଷା ହେବ। କରୋନା ପାଇଁ ସମେଟିଭ୍ ବ୍ୟବସ୍ଥା ହୋଇଥିଲା। ପୂର୍ବରୁ ହେଉଥିବା ଦୁଇଟି ସମେଟିଭ୍ ପରୀକ୍ଷା ଆଉ ହେବ ନାହିଁ। ଆଉ ସମେଟିଭ୍ ପ୍ରଥମ, ସମେଟିଭ୍ ଦ୍ୱିତୀୟ ପରୀକ୍ଷା ହେବନି। ଏବେ ଦଶମରେ ବର୍ଷ ଶେଷରେ ଗୋଟିଏ ବାର୍ଷିକ ପରୀକ୍ଷା ହେବ। ପୁରୁଣା ପଦ୍ଧତି ଲାଗୁ ପାଇଁ ବୋର୍ଡ଼ ପକ୍ଷରୁ ଆସିଲା ନୋଟିସ୍। ପୂର୍ବରୁ ହେଉଥିବା ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାରିଟି କ୍ୱାର୍ଟରରେ ହେବ। ଆଉ ମଧ୍ୟ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ହେବ। ନବମ ପାଇଁ ବାର୍ଷିକ ପରୀକ୍ଷା ହେବ। ବୋର୍ଡ଼ ପ୍ରଶ୍ନପତ୍ର ଯୋଗାଇ ଦେବ। ଜୁଲାଇ 3ରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଆରମ୍ଭ ହେବ। ମେ 26ରୁ ଜୁନ୍ 1 ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଜୁନ୍ 3 ତାରିଖରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। କରୋନା ପରେ ପୁଣି ପୁରୁଣା ପଦ୍ଧତିକୁ ଆରମ୍ଭ କରାଗଲା। ପୁଣି ଥରେ କହିଦେବାକୁ ଚାହୁଁଛି, ଜୁଲାଇ 3 ତାରିଖରୁ ଆରମ୍ଭ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଯାହା ବି ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଯଦି ବି କିଛି ବି ଆପଣମାନଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରି ପାରିବେ। ତାର ରିପ୍ଲାଏ ମଧ୍ୟ ମୁଁ ଆପଣମାନଙ୍କୁ ବହୁତ ଜଲ୍ଦି ଦେଇଦେବି। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ସାଙ୍ଗସାଥିମାନଙ୍କୁ ମଧ୍ୟ ସମସ୍ତଙ୍କୁ ସେୟାର କରନ୍ତୁ।